ଅସତ୍ୟ ଉପରେ ସତ୍ୟର ବିଜୟ ଉତ୍ସବ ବିଜୟା ଦଶମୀ। ମଣ୍ଡପରେ ଚାଲିଛି ମହାମାୟାଙ୍କର ମହାଦଶମୀ ପୂଜା। ଶେଷ ଦର୍ଶନ କରି ମାଙ୍କୁ ମେଲାଣି ଦେବା ପାଇଁ ବ୍ୟାକୁଳ ଶ୍ରଦ୍ଧାଳୁ। ଏପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ହେବ ସୁନାବେଶ। ବିଜୟା ଦଶମୀରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ। ରାବଣ ପୋଡ଼ି ସହିତ ଆତସବାଜି ପ୍ରଦର୍ଶନ କାର୍ଯ୍ୟକ୍ରମ। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ 80 ମିଟର ଉଚ୍ଚତାର ରାବଣ ପୋଡ଼ି ପାଇଁ ପ୍ରସ୍ତୁତି। ରାଜଧାନୀରେ ଏପର୍ଯ୍ୟନ୍ତ କାହାକୁ ଅନୁମତି ଦେଇନି ଅଗ୍ନିଶମ ବିଭାଗ। ବିଜୟା ଦଶମୀ ଅବସରରେ ଶସ୍ତ୍ର ପୂଜା କଲେ ପ୍ରତିରକ୍ଷା ମନ୍ତ୍ରୀ। ଉତ୍ତରାଖଣ୍ଡର ଚମୋଲିରେ ପାରମ୍ପରିକ ଢଙ୍ଗରେ ଶସ୍ତ୍ର ପୂଜା କଲେ ରାଜନାଥ ସିଂ। ବୀର ଯବାନଙ୍କ ସହ କଲେ ଆଲୋଚନା। ଦେଶାତ୍ମକ ବୋଧ ଗୀତ ଗାଇଲେ ଯବାନ। ଜମ୍ମୁ କାଶ୍ମୀର ସୋପିଆନରେ ଦୁଇଟି ଏନକାଉଣ୍ଟର। ଦ୍ରାସ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜେଇଏମ୍ ଆତଙ୍କୀ ସଫା। ଏପଟେ ମୁଲ୍ଲୁ ଅଞ୍ଚଳରେ ଜଣେ LET ଆତଙ୍କବାଦୀ ନିହତ। ଏବେ ବି ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର। ଲଘୁଚାପର ପ୍ରଭାବରେ ଲାଗି ରହିଛି ବର୍ଷା। ଭଦ୍ରକ ସହରରେ ସର୍ବାଧିକ 97 ମିଲିମିଟର ବର୍ଷା ରେକର୍ଡ। 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବର୍ଷା ଯୋଗୁଁ ପୂଜା ମାହୋଲ ପଡ଼ିଛି ଫିକା। ପ୍ରଭାବିତ ହୋଇପାରେ ରାବଣ ପୋଡ଼ି, ଆତସବାଜି ପ୍ରଦର୍ଶନ।